ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିବା ହେଇଯାଇଛି। ଫୁଲ ମୁଁ ତୋଳିକି ନେଇ ଆସିଛି। ଫୁଲ ଆଜି ଆମର ବହୁତ କମ୍ ଫୁଲ ଫୁଟିଛି। ଆଉ ଏଇ ଫୁଲ କାଲି ବହୁତ ଅଧିକ ଫୁଟିଥିଲା, କିନ୍ତୁ ଆଜି ବହୁତ କମ୍ ଫୁଟିଛି। ଆଉ ସକାଳୁ ତ କାମ କରିବାକୁ ପଡ଼ିବ, ସେଥିଲାଗି ମୁଁ ଫୁଲ ନେଇ ଆସିଲି ଟରାଟରୁ ଦୁଇଟା। ଏଇ ଅଳ୍ପ ଅଳ୍ପ ସବୁ ଫୁଲ ଫୁଟିଛି, ଦେଖିପାରୁଥିବେ। ରୁଦ୍ର, କ'ଣ କାଲି ଖାଇଲୁ ସବୁ? କ'ଣ ଖାଇଲୁ?
ଚିଲି ଭାତ, ଚିକେନ ନା ମଟନ, ହେଲା ପୋଟଳ, ପୋଟଳ ତରକାରୀ, ଆଉ ହେଲା କଲର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି କଷା?
ନା, ଚିଙ୍ଗୁଡ଼ି ତରକାରୀ।
କ'ଣ ପଡ଼ିକି ହେଇଥିଲା?
ହେଉଛି ମାଛ ପଡ଼ିକି।
ହଁ ନା?
ହଁ।
ଏଟା ଗୋଟେ ଘାଣ୍ଟ ତରକାରୀ ହେଇଥିବ ବୋଧେ।
ନା।
ହଁ।
ଚିଙ୍ଗୁଡ଼ି ପଡ଼ିଥିଲା।
ଧନଟା କି ତରକାରୀ?
ଚିଙ୍ଗୁଡ଼ି ତରକାରୀ।
ହଁ।
ଚିଙ୍ଗୁଡ଼ି ତରକାରୀ।
ହେ ପୋଇ ଫୋଇ ଘାଣ୍ଟ ହେଇଥିଲା କି?
ଚିଙ୍ଗୁଡ଼ି ପଡ଼ିଥିଲା।
ହଁ, ଗୋଟେ ପକେଇକି ମୁଢ଼ି ଘଣ୍ଟା ଟାଇପ୍ର କରିଥିଲେ।
ହଁ, ଭଲ ଲାଗୁଥିଲା।
ଇଏ ଗଲେ, ମୁଁ ବସିଛି, ଲୋକ ଅଲରେଡ଼ି ଖାଉଛନ୍ତି ବସିକି, ସେମାନେ ଉଠି ନାହାନ୍ତି। ବାପା ଚାଲ ଖାଇବା, ବାପା ସରିଯିବ, ବାପା ଚାଲ ଖାଇବା। ଲୋକ ଉଠି ନାହାନ୍ତି, ପରିଷ୍କାର କିଛି କରୁଛନ୍ତି। ସେ ସମୟରେ ଆମ ଦି ହାତକୁ ଧରି ଟାଣୁଛନ୍ତି, ବାପା ଚାଲ ଖାଇବା, ଚାଲ ଖାଇବା, ଚାଲ ଖାଇବା।
ତମେ ଗାଧୁଆବେଳେ ଗୋଟେ ଖାଇବା ଖାଇକି ଯାଇଥିଲ।
ସରିଯିବ ବାପା, ସବୁ ଖାଇବା ସରିଯିବ।
ମୁଁ ନଥିଲି।
ଲୋକଙ୍କ ଆଗରେ ମୋର ତ ମାନେ ମାନ ସମ୍ମାନ ଚାଲିଗଲା ସବୁ।
ରୁଦ୍ର, ଖାଇବା ପାଇଁ ଏଇଆ ହଉଥିଲ? ହୁଁ? ତୁ କ'ଣ ପାଇଁ, ତୋର ଉଦ୍ଦେଶ୍ୟ ଥିଲା ଯୋଉ ଏତେ ଦୂର ଖାଇବାକୁ ଯିବାର କାରଣ କ'ଣ? ଗୋଟିଏ ଜିନିଷ କ୍ଷୀରି ଦେଲେନି? କେତେ?
ପଡ଼ି ବି ଦେଲେନି।
ଗୋଟେ ଚାମଚ?
ଗୋଟେ।
ହଁ ନା, ଖାଇଛୁ?
କରୁଛି ଦେଖନ୍ତୁ, ମୁଁ ଯାଇନି, ନନା ସ୍କୁଲ ପଳେଇଛି। ମୁଁ ଆଜି ଯାଇନି, ମତେ ଜର ହେଇଛି।
କାହିଁକି ଜଲ ହେଇଛି?
ଥଣ୍ଡା, ମୁଁ ପାଣିରେ ପଡ଼ିଥିଲି ବୋଲି।
ପାଣିରେ କାହିଁକି ପଶିଥିଲୁ?
ମତେ ଜର, ମତେ ଥଣ୍ଡା ଲାଗୁ, ଗରମ ଲାଗୁଥିଲା ବୋଲି।
ତାପରେ ଯୋଉ ଜ୍ୱରଟା ହେଇଗଲା?
ମୁଁ କେବେ ଜାଣିନି ଥଣ୍ଡା ପାଣିରେ ବୁଲିଲେ ଥଣ୍ଡା ହେଇଯିବ ବୋଲି।
ଅ କିଛି ଜାଣିନୁ ତୁ?
ନା।
ରୁଦ୍ର।
ଆଜ୍ଞା।
କ'ଣ ନୂଆ ଡ୍ରେସ୍ ପିନ୍ଧା ହେଇଥିଲା? କୁଆଡ଼େ ଯିବା ହେଇଥିଲା କି?
ତ କାଲି ନିମନ୍ତ୍ରଣ ଥିଲା ତ ଆମ ଏଇଠି, ସେଇଥିପାଇଁ ଯାଇଥିଲି।
ଓ, ସେଥିପାଇଁ ପିନ୍ଧା ହେଇଛି?
ହଁ।
କିଏ ଆଣିଥିଲା ଲୋ ଏ ଡ୍ରେସ୍ଟା?
ଏଇଟା ତ ବାବୁଲ।
ବାବୁଲନା ଆଣିଥିଲା?
ହଁ।
ଦେଖିଛି ନା ବାବୁଲନା ତ ପିନ୍ଧୁଛୁ ବୋଲି?
ହଁ।
ଦେଖିଛି?
ହଁ, ଦେଖିଦେଇଛି, ଦେଖିଦେଇଛି, ଦେଖିଦେଇଛି।
ହଁ ନା?
ଦେଖିଦେଇଛି, ଆଉ ଦେଖିଦେଇଛି, ଦେଖିଦେଇଛି।
ହଁ, କ'ଣ କହିଲା? କ'ଣ କହିଲା ବାବୁଲନା?
କହିଲା ଭଲ ଥାଉ।
ଭଲ, ସେ ନିଜେ ଆଣିଥିଲା।
ଆଉ କହିଲା ଭଲ ଥାଉ।
ହଁ, ଚାଲ ବ୍ରସ୍ କରିବା। ଏଠି କ'ଣ ଖେଳ ଚାଲିଛି?
ତୁମର କାମ ସାରିଲ?
ମୋର ପା କାମ ସରିଲାଣି।
ତୁମର କାମ ସାରିବ?
ହଁ।
ଡାକିବ।
କ'ଣ ପାଇଁ?
ଡାକିବ, ଦାନ୍ତ ଅଛି।
ଓହୋ, ତ ତୁମ ଦାନ୍ତ ଘଷି ଦେବି?
ହଁ।
ଆଉ ଏବେ ଚାଲୁନ, ବ୍ରସ୍ ନେଇକି ଚାଲ।
ଏବେ ନୁହେଁ।
ମୋର ସରିଯାଇଛି ବା କାମ।
ନା, ତୁମେ ସରି, ମିଛ କହୁଛ।
ନା, ସତ ସରିଯାଇଛି।
ମିଛ।
ସତର।
ମିଛ।
ଆରେ ସତ ସରିଯାଇଛି, ଚାଲ।
ନା, ମିଛ କହୁଛ ତୁମେ।
ଆଉ ସକାଳୁ ଉଠି ସବୁ ଖେଳନ୍ତି ନା?
ଆଉ?
ବ୍ରସ୍ କରନ୍ତି, ଖାଇଦିଅନ୍ତି, ପାଠ ପଢ଼ନ୍ତି, ଭଲ ମଣିଷ ହୁଅନ୍ତି। ନନା ସ୍କୁଲ ଯାଇସାରିଲେଣି ନା?
ନା।
ନନା ମନା କରୁଥିଲେ, ଯାଇସାରିଲେଣି।
ଯାଉ। କଣ?
ତୁ ଯିବୁନି?
ନା।
ଗୁଣ୍ଡାଟା ସେ ତୁ, ବଦମାସି। ନନା ପଳେଇଲା, ସିଏ ଯିବନି।
ନା, ମୁଁ କାହିଁକି?
ତୁ ପାଠ ପଢ଼ିବୁନି? ପାଠ ପଢ଼ିବୁନି?
ନା।
ଆଉ ତାହେଲେ ମୂର୍ଖ ହବୁ, ଆଉ ଲୋକମାନେ ସବୁ ଛି ଛି କହିବେ। ଆଉ ଯଦି ପାଠ ନ ପଢ଼ିବୁ, ତାହେଲେ ଗୋଟେ କାମ କରିବୁ।
କ'ଣ?
ଯେଉଁ ସମସ୍ତଙ୍କର ଯେଉଁ ଗୋରୁ ଅଛି, ଯେଉଁ ବାଟରେ ଛେଳି ରଖିଛନ୍ତି ଟ୍ୟୁସନ୍ ଗଲାବେଳେ।
ସେ କାମ ନୁହେଁ, ସେ କାମ ନୁହେଁ।
ଆଉ?
ସେ କାମ ନୁହେଁ।
ହଁ, ସେଇ କାମ ହିଁ ତୋତେ ଦିଆଯିବ। ତୁ ଗୋରୁ ଜଗିବୁ, ଛେଳି ଜଗିବୁ, ଆଉ ତୋତେ ଖାଇବା ଗୁଣ୍ଡ ଦେବେ ତାଙ୍କର, ଖାଇଦେଇକି ଆମ ଘରେ ଆସିକି ରହିବୁ।
ନା।
ଆଉ ଦରକାର ହେଲେ ତାଙ୍କ ଘରେ ବି ରହିପାରିବୁ। କ'ଣ କହୁଛୁ?
ନା।
ଆଉ ପାଠ ସମସ୍ତଙ୍କୁ ପଚାରିବା, ଯେଉଁମାନେ ପାଠ ନ ପଢ଼ନ୍ତି ସେମାନେ କ'ଣ କରନ୍ତି? ଛେଳି ଗୋରୁ ହିଁ ଜଗନ୍ତି।
ଛେଳି ତୁମେ ଜଗୁଛ।
କି ମୁଁ କାହିଁ ଛେଳି ଜଗିବି?
ଆଉ?
ମୁଁ ତ ଘର କାମ କରୁଛି, ମୋ କାମ ମୁଁ ସକାଳୁ ଉଠିଲି, ମୋ ଡ୍ୟୁଟି ମୁଁ କଲି। ତୋ ଡ୍ୟୁଟି ନାହିଁ ୟା, ତୁ ଆସିକି ଏଇ ରଙ୍ଗ ପେନସିଲ୍ ଦିଅ, ରଙ୍ଗ ପେନସିଲ୍ ଦିଅ, ଏ ରଙ୍ଗ ଗୁଡ଼ା ଆଣିକି ସବୁ ନଷ୍ଟ କରୁଛୁ।
ଏଇଟା କଣ ଲେଖା ହେଇଛି ଦେଖୁନ।
କ'ଣ ଲେଖିଛୁ ତୁ? କିଛି ଲେଖା ନାହିଁ।
ହଁ, ତଳେ।
ତୁ ଲେଖିଛୁ ଗୁଡ଼ା? ଏତେ ମିଛ କଥା ଗୁଡ଼ା କହ।
ସେତେବେଳେ।
ହଁ।
ହଁ, ସେତେବେଳେ।
ରୁଦ୍ର, ମିଛ କହିବୁନି।
ସତ।
ପାଠ ହବନି।
ସତର ଲେଖିଛି, ଲେଖା ହେଇଛି ଉପରେ।
ଦେଖିପାରୁଥିବେ, ବର୍ଷା ଟିକେ ହେଲା ମାତ୍ରକେ ଘାସ ମାନେ କେଉଁ ଟାଇପ୍ର ଉର୍ବର ପାଇକି ଉଠି ଯାଉଛନ୍ତି। ପ୍ରବଳ ଘାସ ଆମ ବାଡ଼ିରେ ହେଇଗଲାଣି, ତାକୁ ପୁଣି ସବୁ ସଫା କରିବାକୁ ପଡ଼ିବ। ମୁଁ ଅନେକ ସଫା କରିଦେଇଛି କାଲି। ଏଇପଟରେ ମୁଁ ସଫା କରିଥିଲି ଏଇଗୁଡ଼ା ସବୁ। ଏଇ ଦେଖିବେ, ପୁଡ଼ା ହେଇଛି ତ, ଏଗୁଡ଼ା ସବୁ ମୁଁ ସଫା କରିଥିଲି। ଏତିକି ସଫା କରିଛି। ଏଇଠି କେତେ ମୋଟା ତ ପଡ଼ିଛି। ଆମ କୋଦାଳ ତ ସେଇଠି ଅଛି, ଦେଖିପାରୁଥିବେ। ଆଜି ଭାବିଛି ଆଉ ଟିକେ ସଫା କରିଦେବି। ଏଠି ମଶା ରଖି ଦେଉନାହାନ୍ତି। ଗଛ ବୁର୍ଛ ଗୁଡ଼ାକ ସବୁ ହସିଲେ ମଣିଷ ଏଇ ପୁଣି ମଲେ। କି ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି, ସେଥିରେ ଖାଲି ଏଇଗୁଡ଼ାକ ଏମିତି ବଢ଼ି ଯାଉଛି। କି ନଟି ଗଛ ଅଛି, ଖାଲି ମାଡ଼ୁଛି। ଦେଖିପାରୁଥିବେ ବାଡ଼ି ଘର। ଏଇ ଟାଇମ୍ରେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କାହିଁକିନା ଜୀବଜନ୍ତୁଙ୍କର ଏଇ ଟାଇମ୍ରେ ବହୁତ ଅସୁବିଧା ହୁଏ ମଣିଷମାନଙ୍କ ପାଇଁ। ସେମାନେ ଏଇ ଟାଇମ୍ରେ ଅଣ୍ଡା ଦିଅନ୍ତି। ବାଡ଼ିକି ଯାଉଥିବେ ଯେତେବେଳେ ସାବଧାନରେ ଯାଆନ୍ତୁ, ଦେଖିକି ଯାଆନ୍ତୁ, କାରଣ ଘାସ ଅନେକ ହେଇଗଲାଣି। ୟା ପରେ ଆହୁରି ଅନେକ ଘାସ ହେବ ବର୍ଷା ହେଲେ। ଦେଖିକି ବାଡ଼ିରେ ବ୍ୟବହାର କରନ୍ତୁ। ସାପମାନଙ୍କର ଗହଳଚହଳ ବଢ଼ିଯିବ, କାରଣ ତାଙ୍କର ଏଇଟା ଅଣ୍ଡା ଦେବା ଟାଇମ୍। ଆମର ଏଠି ଗୋଧିକା ବି ବହୁତ ଅଛନ୍ତି। ଗୋଧିକା ଗୁଡ଼ାକ ବହୁତ ବୁଲୁଛନ୍ତି ଆଉ କୁମ୍ଭୀର ଟାଇପ୍ର ଗୋଧିକା ଗୁଡ଼ା ଆମର ଏଠି ବହୁତ ବଡ଼ ବଡ଼ ହେଇଯାଇଛନ୍ତି। ସକାଳୁ ସକାଳୁ ମନଟା ଦୁଃଖ ହେଇଗଲା। ନୂଆ ପାଲଟେ କିଣିକି ଆଣିଥିଲେ, କୁକୁର କ'ଣ କରିଛି ଚିରିକି ଦେଖିପାରୁଥିବେ, ଏମିତି କାମୁଡ଼ି କରିଦେଇଛି। କ'ଣ କରୁଛି? ଗାଡ଼ି ଘୋଡ଼ା ବୁଲି ଆସିଥିଲା। ଏଇଠି ଆମର ଗାଡ଼ି ରୁହେ। ଦେଖିପାରୁଥିବେ କେମିତି କ'ଣ ଚିରିଦେଲା କାମୁଡ଼ିକି ଦାନ୍ତରେ। ସିଏ ସାଇଡ଼ରୁ ଚିରିଛି।